ଖାଦ୍ୟ ନାହିଁ, କାରଣ ଇଏ ସେପଟେ ଟୋଟାଲି କେଉଁଠି ହୋଟେଲ ନାହିଁ, ଯାହା ଅଛି ଖାଇଦିଅ। ଆଉ ଚାଲ। ଏଇ ପୁଷ୍ପା ଭାଇ, ଏପଟେ ପୋଟଳ କେତେ ଲେଖା? ଏ ଆସିଗଲା। ଆଉ ଏଇପଟେ ଭୋକ ସମସ୍ତଙ୍କୁ କଲା। ହୋଟେଲ କୋଉଠି ଦେଖିବାକୁ ମିଳୁନି, ଭୋକ ଜୋର ହେଲାଣି।
ହୋଟେଲ ଦେଖିବାକୁ ମିଳୁନି, ଭୋକ ବି କଲାଣି, ସମୟ ବି ଆସିଲାଣି, ଟାଇମ୍।
ଲୋକେସନଟା ରହିଛି, ଲ୍ୟାଣ୍ଡସ୍କେପ୍ ଭ୍ୟୁଟା ଏଇଠୁ ବଢ଼ିଆ ଲାଗୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ସମୟ ଦିନ 1 ବାଜିଗଲାଣି। ଆମେ ମହେନ୍ଦ୍ରଗିରିରୁ ଏବେ ଦୂର ଜାଗାକୁ ଯିବା। ଅଭୟ ଭାଇ, ଯିବା ଚାଲ, ଆଉ ଡେରି କାହିଁ, ପୁଣି ଏକ ନୂଆ ଜାଗାକୁ ଯିବା।
ହଁ, ସେଇଥିରେ ପଳେଇବା।
ରାସ୍ତା ତ ଖରାପ,
ନୂଆ ଜାଗାକୁ ଯିବା, ରାସ୍ତା ଖରାପ, ଘାଟି ରାସ୍ତା, ରହିଯାଉଛନ୍ତି, ଜାଣିପାରୁନାହାନ୍ତି।
ସେ ରହିଯାଉଛନ୍ତି ପୁରା।
ଏତେ ବାଟ ଯିବା, ଫେର ସେଇ ଜାଗାକୁ ଯିବା ନା।
ହଁ।
ପୁରା ସେଠି ପୁରା ହିଲ୍ ଅଛି, ବଡ଼ ଘାଟି।
ହଁ, ମହେନ୍ଦ୍ରଗିରିରୁ ବର୍ତ୍ତମାନ ଆମ ଗାଡ଼ି ଚାଲିଲା। ପାହାଡ଼ ଉପରେ ଘର ସବୁ ରହିଛି, ବଢ଼ିଆ ଲାଗୁଛି, ସୁନ୍ଦର।
ପୁରା ରାୟଗଡ଼ା ଗଲାବେଳକୁ
ଇଏ ଗୋଟେ ଆଉ ଗୋଟେ ରାସ୍ତାରେ ଆମେ ଆସିଲେ, ଯେଉଁପଟେ ଆସିଥିଲେ ସେପଟେ ଆଉ ଫେରିଲେନି, ଅଲଗା ବାଟ ଦେଇ ଆମେ ଯାଉଛେ।
ପୁରା ଘାଟି ରାସ୍ତା।
ସେଇ ଘାଟି ରାସ୍ତା ସେମିତି ଚାଲିଛି। ପାହାଡ଼ର ପାଦଦେଶରେ ସୁନ୍ଦର ଗାଁ ଗୁଡ଼ିକ ସବୁ ଦେଖାଯାଉଛି। ଅଭୟ ଭାଇ, ଆଉ ଗୋଟେ ଭଲ କଥା କ'ଣ କୁହ, କୋଉ ଜାଗାକୁ ସବୁଠାରୁ ଯାଇଛ ଅଧିକ ବାଟ?
ଆଜ୍ଞା। ନେପାଳ।
ନେପାଳ। କେତେ ଦିନ ଲାଗିଲା ଯିବାକୁ?
ଏମିତି ବୁଲି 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 25 ଦିନ ବୁଲି ବୁଲି ଆମେ ଆଇଲୁ। ଆଉ
କୋଉଥିରେ ଯାଇଥିଲ?
ମାର୍ଶାଲ ଗାଡ଼ି, ମାର୍ଶାଲ।
ମାର୍ଶଲ ଗାଡ଼ି। ପୁରା ପାହାଡ଼ିଆ ଏରିଆ ଆଉ।
ପୁରା ଘାଟି, ଖାଲି ଘାଟି, ଖାଲି ଘାଟି, ହେଭି ଗୋଟେ ଘାଟି।
25 ଦିନ ବୁଲିଲ,
25 ଦିନ ବୁଲିଲ।
25 ଦିନ।
ମାନିବାକୁ ପଡ଼ିବ ତମ ଧୈର୍ଯ୍ୟ।
ତମେ ଏକୁଟିଆ ନା ଆଉ କିଏ ଡ୍ରାଇଭିଂ କରୁଥିଲେ?
ନା ନାଇଁ ନାଇଁ, ଏକାଠି ଏକାଠି ଏକାଠି।
ଏକାଟିଆ
ଏକୁଟିଆ ବା ଭାଇ, ୱାର୍ଲଡ ରେକର୍ଡ।
ମାନେ ୱାର୍ଲଡ ରେକର୍ଡ। ଆଉ 25 ଦିନ ଧରି କିଏ ଗୋଟେ ପ୍ରୋଗ୍ରାମରେ ଯାଇଛି ଏତେ ଦିନ ଯାଏ ବୁଲିବା ପାଇଁ?
ତା ଦେହରେ ଦୁଇ ତିନିଟା ମଲେଣି ଯାଇଥିଲେ।
ଯାଇଥିଲେ ଯେ, ମାନେ କେତେ ବର୍ଷ ପୂର୍ବରୁ ଯାଇଥିଲ?
ଟୁନୁ ମହାନ୍ତି।
କେତେ ବର୍ଷ?
99ରେ ବା।
99ରେ, ବାତ୍ୟା ପୂର୍ବରୁ,
99ରେ?
ବାତ୍ୟା ପରେ ପରେ।
ବାତ୍ୟା ପରେ ପରେ।
ବାତ୍ୟା ପରେ ପରେ ଯାଇଥିଲ।
ଆଚ୍ଛା, ମାନେ ଶୀତ ଦିନେ।
ଆଚ୍ଛା,
ଆଉ
ହୁଁ।
ଶୀତ ଦିନ।
ବାତ୍ୟା ଅକ୍ଟୋବର ହେଲା, ତମେ ନଭେମ୍ବର ଡିସେମ୍ବରରେ ଯାଇଥିବ। ଆଉ
ପାହାଡ଼ ଉପରେ ସେଇଗୁଡ଼ା କି ଚାଷ କରାହେଇଛି? ଦୂରରେ ଯେମିତି ମକା ଭଳିଆ ଦେଖାଯାଉଛି, ଛୋଟ ଛୋଟ ଫୁଲ ହେଇଛି ସାଙ୍ଗମାନେ, ମୁଁ ଜାଣିନି ସେଗୁଡ଼ା କ'ଣ। ଏପଟେ ସୋଲାର ପ୍ୟାନେଲ ଗୁଡ଼ିକ ସବୁ ବସିଛି ବିଲରେ।
ନା, ଦ୍ୱାରିକା ଯାଇନି, ମଥୁରା ବୃନ୍ଦାବନ ପଳେଇ ଯାଇଛି।
ଗୋରୁ ଗୁଡ଼ା ସବୁ ରାସ୍ତାରେ ସବୁ ବାଟ ଘେରିଛନ୍ତି, ଚରିକିରି ସବୁ ଫେରୁଛନ୍ତି ବୋଧେ। ଗାଁ ଗୁଡ଼ିକ ବଢ଼ିଆ ପଡ଼ୁଛି। ଏ ରାସ୍ତାଟା ବେଶୀ ଘାଟି ନାହିଁ, ପୁରା ଟିକେ ଉଠାଣି ଟିକେ ଗଡ଼ାଣି, ବଢ଼ିଆ ଲାଗୁଛି କିନ୍ତୁ ଆ ଦେହରେ ଯିବା ପାଇଁ। ଆଉ ଦୁଇ ପଟରେ ପୁରା ଯେମିତି ଜଙ୍ଗଲିଆ ପରିବେଶ ରହିଛି, ରାସ୍ତା ପୁରା ଚକାଚକ। ଏପଟରେ ମଣ୍ଡଳ ସାହି ପଡ଼ିଗଲା, କେତେ ତଳେ ଗାଁଟିଏ ରହିଛି। କଦଳୀ ସବୁ ଥୁଆ ହେଇଛି, ଗ୍ୟାସ୍ ଟାଙ୍କିରେ ଗ୍ୟାସ୍ ଭରା କରି ଭାଇମାନେ ଯାଉଛନ୍ତି। ରାୟଗଡ଼ା ବ୍ଲକ ଦେଇ ଆମେ ବର୍ତ୍ତମାନ ଯାଉଛେ। ସମୟ ବୋଧେ 2:30 ନା 2ଟା ବାଜିଗଲାଣି ବୋଧେ, 2ଟା ପାଖାପାଖି ହେଲାଣି।
ପାଖାପାଖି। ଆଉ
ଭୋକ ବି ପ୍ରବଳ ହେଲାଣି। କେଉଁଠି ବାଟରେ ଯଦି ଭଲ ହୋଟେଲ ଫୋଟେଲ ମିଳିଲା ଖାଇବା, କିନ୍ତୁ ଏପଟରେ କେଉଁଠି ଏପର୍ଯ୍ୟନ୍ତ ଗୋଟେ ହୋଟେଲ ବି ଦେଖାହେଉନି। ଆମେ 20 କିଲୋମିଟର ପାଖାପାଖି ଆଇଲେଣି, କେଉଁଠି ଗୋଟେ ହୋଟେଲ ଦେଖିବାକୁ ମିଳୁନାହିଁ। ଆଉ ଯାହା ଏଇ ମାନେ ଲୋକାଲ ସପ୍ ଗୁଡ଼ିକ। ଆଉ ମକା ଅମଳ ସରିଲାଣି, ଗଛ ଠିଆ ହେଇଛି, ଧାନ ଅମଳ ଚାଲିଛି ଏବେ। ଆଉ ଧାନ ଏପଟରେ ଛୋଟ ଛୋଟ ଗଛ ନା, ବେଶୀ ବଡ଼ ଗଛ ନୁହଁ, ଧାନ ଗଛ ଛୋଟ, କାରଣ ବର୍ଷା ପାଣିରେ ହିଁ ଚାଷ ଏପଟରେ।
ବାସ୍ ବାସ୍। ଧାନ ଗଛ ଛୋଟ।
ଆମର ସେପଟରେ ଧାନ ଗଛ ଗୁଡ଼ା କେଡ଼େ କେଡ଼େ ସବୁ ବଡ଼ ବଡ଼, ଆମର କେନାଲ ପାଣି ଦ୍ୱାରା ସବୁ ଚାଷ କରାହେଉଛି।
ବଡ଼ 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 ଆମର ତାର ଅଧା ଏଠି ଧାନ।
ନା ତିନି ହଁ, ଇଏ ହଳଦୀ ଗୁଣ୍ଡି ଧାନ, ଇଏ ହଳଦୀ ଗୁଣ୍ଡି ଚାଉଳ, ବସ୍ତା ଚାଉଳ ଯୋଉଟା 120 ଟଙ୍କା କିଲୋ।
ତାର ଅଧା ଇଏ କିସମ ଅଲଗା, ହଳଦୀ ଗୁଣ୍ଡି ଧାନ। ମୂଷା ଦୌଡ଼ିଲାଣି ପେଟରେ।
ବଡ଼ ବଡ଼ ମୂଷା, ଏଡ଼େ ବଡ଼ ମୂଷା।
ଆମେ ଆଇଲେଣି ପାଖାପାଖି କେତେ 30 କିଲୋମିଟର ପାଖାପାଖି, ଗୋଟା ହୋଟେଲ କୋଉଠି ଦେଖିବାକୁ ମିଳୁନି।
ହୋଟେଲ ଦେଖିବାକୁ ମିଳୁନି, ଭୋକ ବି କଲାଣି, ସମୟ ବି ଆସିଲାଣି, ଟାଇମ୍ ଆସିଲାଣି, ଭୋକ ଆସିଲାଣି।
ଭୋକ ଜୋର ହେଲାଣି।
ଦେଖିବା କୋଉଠି ପାଖରେ କୋଉଠି ହୋଟେଲ ଫୋଟେଲ ଦେଖି ରହିବାକୁ ପଡ଼ିବ।
ପାଖରେ ଆଉ କୋଉଠି ବଜାର ତ ଦେଖିବାକୁ ମିଳୁନି। ଆଉ ଆଗରେ ଗୋଟେ କ'ଣ ବଜାର ଭଳିଆ ଦେଖାଯାଉଛି ନା କ'ଣ, ଲୋକ ସବୁ ବେଶୀ ଚଳପ୍ରଚଳ ହେଉଛନ୍ତି ଏପଟରେ।
ନା, ବଜାର
ରାମଗିରି।
ଫାଙ୍କା ଏରିଆ ଦେଇ ଆମେ ଆସିଲେ ତ ଏଇଟା ରାମଗିରି ହେଇଗଲା।
ହାଇସ୍କୁଲ ହେଇଗଲା।
ଆଚ୍ଛା, ଗୋଟେ ସ୍କୁଲଟେ ମଧ୍ୟ ଏପଟରେ ଅଛି ବୋଧେ କି କ'ଣ? ହଁ, ରାମଗିରି ସରକାରୀ ଉଚ୍ଚ ବିଦ୍ୟାଳୟ। ସୁଭାଶିଷ ବାବୁ, ଏଇ ବଜାରରେ ଦେଖ, ଯଦି କୋଉଠି ଖାଇବା ମିଳିଲା
ଅନଉଥାଅ ଚାରିପଟ।
ଖାଇସାରିଲେଣି ଭୋକ।
ଖାଇଦବା। ଆଉ 2ଟା ଉପରେ ହେଲାଣି। ଏପଟରେ କ'ଣ ଫାଷ୍ଟଫୁଡ଼ ଗୁଡ଼ା?
ଏଇ ପରା ଏଇଠି tiffin and fast
ଏଇ ଏଇଠି ଏଇଠି ଅଛି, ଏଇ ଡାହାଣ ପଟେ।
ଏ ହୋଟେଲ ଅଛି।
ହରପ୍ରିୟା ହୋଟେଲ, ହୋଟେଲ ପୁଷ୍ପା।
meals ready mill Gaya. Hotel Pushpa.
ଆଚ୍ଛା,
ଏ ହୋଟେଲ ଶୁଭମ ଅଛି।
ଯାହା ହଉ।
ଆଚ୍ଛା।
ଆଚ୍ଛା, ଏଇ ବଜାରରେ ଅଛି।
ଆମେ କୁଆଡ଼େ ଯିବା? ଆମେ ଲେଫ୍ଟ, ଆମେ ଲେଫ୍ଟ, ଲେଫ୍ଟ,
ଆଉ ଖାଇଦିଅ, ତାପରେ ଯୁଆଡ଼େ ଯିବା।
ମୋହନା।
ଆମେ ଲେଫ୍ଟ।
ଆମେ ଲେଫ୍ଟରେ ରାଇଟ୍ ଯିବା।
ଏଇଟା ମୋହନା ବ୍ଲକ ବୋଧେ ପଡ଼ିଯିବ ନା?
ହଁ, ମୋହନା 44 କିଲୋମିଟର ଅଛି।
ଆଚ୍ଛା, ମୋହନା 44 କିଲୋମିଟର ରହିବ।
ଲେଫ୍ଟ, ଲେଫ୍ଟ ଚାଲ।
ରାମଗିରି ବଜାର ସାଙ୍ଗମାନେ, ଜିରାଙ୍ଗ ଏଇଠୁ 20 କିଲୋମିଟର। ଆମେ ତ ମହେନ୍ଦ୍ରଗିରି ବୁଲିଥିଲେ, ବହୁତ ବାଟ ଆସିଲେଣି, ଭୋକ ସମସ୍ତଙ୍କୁ କଲାଣି। ସଏଲ୍ କନଜରଭେସନ୍ ଅଫିସଟା ସାଙ୍ଗମାନେ ଏଇଠି ଅଛି, ରାମଗିରି। ଏଇଟା ଆର୍ ଉଦୟଗିରିରେ ଯାଉଛି, ଲେଖାନି ବ୍ଲକ ଆର୍ ଉଦୟଗିରି। ବହୁତ ଗୁଡ଼ିଏ ଦୋକାନ ଅଛି ଏପଟରେ, ବଢ଼ିଆ ବଢ଼ିଆ ଜିନିଷ ସବୁ ବିକ୍ରି ହେଉଛି। ଜଳଖିଆ ଏପଟରେ ଜଳଖିଆ ପୁରା ଭରପୁର, ଜିଲାପି ଆଉ ଆମର ଯେଉଁ କୋବିର ଯେଉଁ କକଲେଟ୍, ସିଙ୍ଗଡ଼ା, ପକୁଡ଼ି। ଏପଟରେ ପକୁଡ଼ି ପ୍ରାୟତଃ ସବୁବେଳେ ପାଇବେ, ସକାଳୁ ରାତି ପର୍ଯ୍ୟନ୍ତ ପକୁଡ଼ି ସବୁ ମିଳିବ। ରାମଗିରି ଛକରେ ଗାନ୍ଧିଜୀଙ୍କର ସୁନ୍ଦର ଷ୍ଟାଚୁ ଗୋଟେ କରାହେଇଛି। ଏପଟରେ ଆର୍ ଉଦୟଗିରି ହେଉଛି 27 କିଲୋମିଟର। ସବୁ ପ୍ରକାର ପନିପରିବା ସବୁ ବିକ୍ରି ବଟା ଚାଲିଛି। ଭାଇ, ଏପଟରେ ପୋଟଳ କେତେ ଲେଖା?
80 ଟଙ୍କା।
ପୋଟଳ 80, କଲରା
60 ଟଙ୍କା।
60। ଏଗୁଡ଼ା କ'ଣ?
ଗୋବର୍ଦ୍ଧନ।
ଆଚ୍ଛା, ଆ ରେଟ୍ କେତେ?
ରେଟ୍ 80 ଟଙ୍କା।
ଏ କୋବି କେତେ ଲେଖା ଚାଲିଛି ଏପଟରେ?
80।
କୋବି କିଲୋ ହିସାବ ନା ଗୋଟି?
କିଲୋ।
କିଲୋ ଆଜ୍ଞା। ଯାହା ହଉ, ବଡ଼ ଦୋକାନଟି କରିଛ ଆଉ ବଢ଼ିଆ ଝୁଡ଼ଙ୍ଗ ମଧ୍ୟ ଅଛି। ଆଉ ଇଏ ବଟନ୍ ଛତୁ?
ବଟନ୍ ଛତୁ ପକେଟ୍ 100 ଟଙ୍କା।
ସେଗୁଡ଼ା ବାବା କ'ଣ ସେ ଭିତରେ ସେ ଯେଉଁ ଗୋଲ ଗୋଲ ବଢ଼ି ନା କ'ଣ? ବଢ଼ି। ଏପଟରେ ଗୋଟେ ଜିନିଷ ଦେଖିବେ, ଯେଉଁଠି ଗ୍ରୋସରୀ ଦୋକାନ ଥିବ ସେଇଟା ମଧ୍ୟ ପରିବା ଦୋକାନ ଥିବ। ଚାଲ ଏଇ ପୁଷ୍ପାରେ ଖାଇଦେବା। ପୁରୀ ଲୋକ ଏପଟେ ବୁଲାବୁଲି କରିବାକୁ ଆସିଛ, ଆମେ ବି ବୁଲୁଛୁ। ଆଉ ଆମେ ହୋଟେଲ ଖୋଜି ଖୋଜି ଲାଷ୍ଟ ଏଇଠି ପାଇଲୁ।
ଆମେ ଖୋଜି ଖୋଜି ଏଠିକି ଆସି ପହଞ୍ଚୁ।
ହଁ, ମାନେ ବହୁତ ଡିଷ୍ଟାନ୍ସ ଗୋଟେ ଗୋଟେ କେଉଁଠି
ନା, ଆମେ ଟିକେ ଖାଇଲୁ, ଆଗରେ ଆଉ ମିଳିବନି।
ଆଗରେ ଆଉ ମିଳିବନି।
ନା, 30 କିଲୋମିଟର ନା କଣ?
ସେପଟେ ଆଉ 30 କିଲୋମିଟର କେଉଁଠି ଖାଇବାକୁ ମିଳିବନି।
ଆଉ 2ଟା ପାଖାପାଖି ହେଇଗଲାଣି ନା, 2ଟା ବାଜିଗଲାଣି।
ହଁ, ଦୁଇଟା। ଏଇଟା ରାମଗିରି ବଜାର ଭାଇ ନା? କୁଆଡ଼େ ସବୁ ବୁଲା ହେଲାଣି?
ନାଇଁ, ଜିରାଙ୍ଗ ବୁଲିକି ଆସିଲୁ, ଜିରାଙ୍ଗ ଖସଡ଼ା।
ଖାଇବାରେ ଆଜି ଅଛି ମିକ୍ସଚର ବଢ଼ା ହେଇଛି, ଆଳୁ ଭଜା ଟିକେ ଅଛି, ପାମ୍ପଡ଼ ଅଛି।
ପାମ୍ପଡ଼ ଏତିକି,
ପିଆଜ ଟିକେ ଦେବେ ଆଉ।
ପିଆଜ ଟିକେ ଦେବେ।
ତ ଅଛି।
ଆଉ ଯଦି ଖାଇସାରି ଏଠି ଭଲ ଚପ୍ ଫପ୍ ମିଳୁଛି, ଯଦି ତା ଦୁଇ ଦୁଇଟା ହବ ହବ।
100% କଥାବାର୍ତ୍ତା ଅଛି, ସେଥିରେ ଖାଇବାରେ କମ୍ପ୍ରମାଇଜ ନାହିଁ। ଯେତେବେଳେ ଯାହା ମିଳିଲା, ଯୋଉଠି ମିଳିଲା, ଖିଆ ହବ।
ହଁ, ଦମନ ଭାଇ, ବେଶୀ କିଛି ଆଇଟମ୍ ନାହିଁ,
ଭାଇ, ଆଇଟମ୍ ନାହିଁ, ନର୍ମାଲରେ ଯାହା ଅଛି ଖାଇଦେବା, ଟିକେ ସଂସାର ଚାଲୁ।
ଯାହା ଅଛି ଖାଇଦିଅ ଆଉ। କାରଣ ଆମେ ଏତେ ବାଟ ଆଇଲେଣି, କେଉଁଠି ରେଷ୍ଟୁରାଣ୍ଟ ନାହିଁ, ଖାଦ୍ୟ ନାହିଁ।
ଖାଦ୍ୟ ନାହିଁ ଆଉ।
କାରଣ ଇଏ ପୁରା ଯେମିତି କହନ୍ତିନି ପୂର୍ବ ଘାଟ ପର୍ବତମାଳା ଚାଲିଛି ତ ସେମିତି ଚାଲିଛି। ଆଉ ଆମେ ସେପଟେ ମହେନ୍ଦ୍ରଗିରିରୁ ଆସିଲୁ, ଆଉ କୁଆଡ଼େ ହୋଟେଲ ଯାଇ ସେପଟେ ଟୋଟାଲି କେଉଁଠି ହୋଟେଲ ନାହିଁ। ଆଳୁ ସହିତ ବୋଧେ ବନ୍ଧାକୋବି ପଡ଼ିଛି କି ଭାଇ? ଆଦେହରେ ବନ୍ଧାକୋବି
ଆଜ୍ଞା ଭାଇ, ଟିକେ ଇଏ ଧରିବା, ଲେମ୍ବୁ ପିଆଜ
ଆଉ ଏଇଟା ହିଁ ବୁଟ ତରକାରୀ। ଆଉ ତମର ଟିକେ ପିଆଜ ଲେମ୍ବୁ ଦରକାର ନା କ'ଣ?
ଲେମ୍ବୁଟେ ଦରକାର।
ଲେମ୍ବୁ ପିଆଜ ଟିକେ ଦରକାର। ଆଉ ଲଙ୍କା ତ ଅଛି ଏଠି। ଏଇଟା ଆସିଗଲା। ଆଉ ଏଇପଟେ ଦିଅ ଦମନ ଭାଇ ମୋତେ ଖଣ୍ଡେ।
ଅଛି ଲେମ୍ବୁ ଆଣିଲ ଭାଇ?
ଲେମ୍ବୁ ଦେବେ ଯଦି ଥିବ ଦେବେ। ଆଉ ଲଙ୍କା ଲୁଣ ଲେମ୍ବୁ ଟିକେ ଦଳି ଦେଲେ ଭାରି ଭଲ ଲାଗେ।
ଯାହା ଦେଶୀ ଖାଦ୍ୟ।
ନାଇଁ, ପାମ୍ପଡ଼ ସହିତ ଟିକେ ଭାତ ଗୋଳେଇକିରି ଚକଡ଼ି ଖାଉନି, ତା ଟେଷ୍ଟ ଗୋଟେ ଅଲଗା ପ୍ରକାର। ଭାଇ ଦହି ଟିକେ ଦେଲେ, ତାଙ୍କର ଲେମ୍ବୁ ନାହିଁ। ହଁ, ଭାତ ଦୁଇଟା ଦିଅ।
ଲୁଣ ଟିକେ ଭାଇ ଆଣିବେ।
ଦହିରେ ଟିକେ ଲୁଣ ଲଙ୍କା ଦଳିକିରି ପାଗ କରିଦିଅ, ସେ ବଢ଼ିଆ ଲାଗିବ। ଦହି ସହିତ ଟିକେ ଲଙ୍କା ଲୁଣ ପିଆଜ ଟିକେ ଦଳିଦେବେ, ଆଉ ତାର ଖାଇବା ସ୍ୱାଦ ଟିକେ ଭିନ୍ନ, ଭାରି ଟେଷ୍ଟ। ଯେ ଯେତିକି ଖାଦ୍ୟ ଅଛି, ଖାଦ୍ୟ ଭଲ ଅଛି, ଖରାପ ନାହିଁ, କ୍ୱାଲିଟି ବି ଖରାପ ନାହିଁ।
କମ୍ ତେଲ ମସଲାରେ ହେଇଛି, ଭଲ, କମ୍ ତେଲ ମସଲା ହେଇଛି, ଭଲ।
ହଁ, କମ୍ ତେଲ ମସଲା ଭଲ ହେଇଛି, ଘରୋଇ ଖାଦ୍ୟ ଭଳିଆ ଲାଗୁଛି। ଅଧିକ ଆଇଟମ୍ ନଥିଲେ ମଧ୍ୟ ଯେତିକି ଖାଦ୍ୟ କରିଛନ୍ତି ଭଲ କ୍ୱାଲିଟିର ଖାଦ୍ୟ ଅଛି। ଭାତଟା ଭଲ ଲାଗୁଛି, ଡାଲି ଆଉ ଏଇ ଯେଉଁଟା ଅମୃତଭଣ୍ଡା ସହିତ ବୁଟ ତରକାରୀଟି ହେଇଛି, ସେ କଷା ଟାଇପ୍ର ହେଇଛି। ହଉ ହଉ,
ଯେଉଁ ଆମେ ଅଭିଯାନରେ ଆମେ ବାହାରିଛୁ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ ସହିତ, ଇଏ ଏ କାର୍ଯ୍ୟକ୍ରମଟା ଗୌରାଙ୍ଗ ବାବୁ ହେଉଛନ୍ତି,
କେତେ ଟଙ୍କା?
ଏ କାର୍ଯ୍ୟକ୍ରମରେ ଆମ ଗୌରାଙ୍ଗ ବାବୁ ହେଉଛନ୍ତି ଫୁଡ଼ ମିନିଷ୍ଟର। ତାଙ୍କ ଦ୍ୱାରା ଖାଦ୍ୟପେୟ ଯେତେ ପିଲାମାନେ ଖାଉଛନ୍ତି, ସିଏ ତାଙ୍କର ସବୁ ପେମେଣ୍ଟ, ସେଟାରେ କହିବାକୁ ପଡ଼ିବନି। ଯେକୌଣସି ହୋଟେଲ ଗଲେ, ଯେକୌଣସି ଜାଗାରେ ପିଲା ଖାଇଲେ, ତାଙ୍କ ଦାୟିତ୍ୱ ସେ ତୁଲଉଛନ୍ତି। ଚୁପ୍ତରେ ଆସି ଆଗେ ଖାଦ୍ୟର ପେମେଣ୍ଟଟା ଦେଇ ଦେଉଛନ୍ତି, ମାନେ କହିଲା ପୂର୍ବରୁ ପେମେଣ୍ଟ କ୍ଲିଅର।
ଜଳଖିଆ କତିରୁ ମିଲ୍ ତକ।
ଯେକୌଣସି ଯାହା ଖାଇଲେ ପିଲା ଆଗେ ତାଙ୍କର ସିଏ ଚୁପଚାପ ଆଗେ ଖାଇଦେବେ, ଚୁପଚାପ ପଇସା ଦେଇଦେବେ। ଆମେ ଆଡ଼େ ଭାଇ ପଇସା ନା ପେମେଣ୍ଟ ସରିଯାଇଛି, ଆଉ ଦେଲା କିଏ?
ସେଥିପାଇଁ ତାଙ୍କୁ ଏବେ ଦାୟିତ୍ୱ ଦିଆଯାଇଛି। ଗୌରାଙ୍ଗ ବାବୁ ଏ କାର୍ଯ୍ୟକ୍ରମ ହେଉଛନ୍ତି ଫୁଡ୍ ମିନିଷ୍ଟର।
ସାଙ୍ଗମାନେ, ଖିଆପିଆ ସରିଯାଇଛି। ଆମେ ଏକ ସୁନ୍ଦର ଜାଗାକୁ ବାହାରି ଗଲୁ। ପାର୍ଶ୍ୱରେ ଅନେକ ମକା ଚାଷ ମଧ୍ୟ କରାଯାଇଛି। ଖାଇବା ଭଲ ଲାଗିଲା। ଭାତ ତାଙ୍କର ନଥିଲା, ସେମାନେ ଭାତ କଲା ପରେ ଆମକୁ ଖାଇବାକୁ ଦେଲେ। ବହୁତ ଲିମିଟେଡ଼ ଆଇଟମ୍ ଥିଲା, କିନ୍ତୁ ଭଲ ପ୍ରିପାରେସନ୍ କରିଥିଲେ। ସାଙ୍ଗମାନେ, ଆମେ ଚାଲନ୍ତୁ ଏବେ ଜିରାଙ୍ଗ ଆଡ଼କୁ ଯିବା। କେତେ ମକା ଚାଷ ବାଟରେ ସବୁ କରାଯାଇଛି। ଚାଷବାସ କହିଲେ ଏଠାକାର ଲୋକମାନେ ମକା ସହିତ ଧାନ, ବିଭିନ୍ନ ଫସଲ ମଧ୍ୟ କରନ୍ତି। ପ୍ରବଳ ମକା ଚାଷ ହେଇଛି ଏପଟ ଅଞ୍ଚଳରେ। ଆମେ ଦେଖି ଦେଖିକା ଯାଉଛେ, ମକା ଅମଳ ସବୁ ଚାଲିଛି। ଟ୍ରାକ୍ଟରରେ ସବୁ ମକା ଲୋଡ ହେଇ ମଣ୍ଡିକୁ ସବୁ ଯାଉଛି। ଏ ଖାଲି ମକା ବା।
ଏଠି ଅଞ୍ଚଳ।
ଏଇଟା ସାଙ୍ଗମାନେ ଛେଳିଗଡ଼, ଛେଳିଗଡ଼ ଗଜପତି। ଏଇଟା ଗୋଟେ ମାର୍କେଟଟା ପଡ଼ିଗଲା ଛେଳିଗଡ଼ର। ଆମେ ଏତେ ବାଟ ଆସିଲା ପରେ ଯାହା ହଉ ବଜାର ଗୁଡ଼ା ପାଖାପାଖି ପଡ଼ୁଛି, ନହେଲେ ଖାଲି ଜଙ୍ଗଲ ଦେଇକିରି ଆସୁଥିଲେ, ଭୋକ କରୁଥିଲା ସମସ୍ତଙ୍କୁ। ଖିଆ ପିଆ ଆଜି ଲେଟ୍ ହେଲା।
ଆଉ ଅଳ୍ପ ସମୟ ଭିତରେ ଆମେ ଆସି ପହଞ୍ଚିବା
ଜିରାଙ୍ଗର ବୁଦ୍ଧିଷ୍ଟ ମୋନାଷ୍ଟ୍ରି। କିଛି ସମୟ ଯାତ୍ରା ପରେ ସାଙ୍ଗମାନେ, ଆମେ ଆସି ଜିରାଙ୍ଗର ବୁଦ୍ଧିଷ୍ଟ ମୋନାଷ୍ଟ୍ରି ପାଖରେ ପହଞ୍ଚିଗଲେ। ଦେଖନ୍ତୁ, ସୁନ୍ଦର ଗେଟ୍ଟିଏ ରହିଛି। ଏହାକୁ ମିନି ତିବେତ ମଧ୍ୟ କୁହାଯାଏ। ଯାହା ଜଣାପଡ଼େ, ତିବେତାନ ରିଫ୍ୟୁଜିମାନଙ୍କୁ ଆମର ଓଡ଼ିଶା ସରକାର ଏଠାରେ ସେଟେଲମେଣ୍ଟ କରିଛନ୍ତି। ପ୍ରାକୃତିକ ପରିବେଶରେ ଯେମିତି ଭରପୁର ରହିଛି ଏ ଜାଗା। ସୁନ୍ଦର ଲ୍ୟାଣ୍ଡସ୍କେପ୍ ମଧ୍ୟ ରହିଛି। ଚତୁଃପାର୍ଶ୍ୱରେ ପୂର୍ବଘାଟର ପର୍ବତମାଳା ରହିଛି ଏବଂ ସୁନ୍ଦର ସ୍ତୂପ ଗୁଡ଼ିକ ମଧ୍ୟ ରହିଛି। ଭିତରେ କିଛି ପ୍ରବେଶ ଶୁଳ୍କ ଆପଣଙ୍କୁ ଲାଗିବ। ସାଙ୍ଗମାନେ, ସପ୍ତମ ଶତାବ୍ଦୀରେ ଆମର ବୁଦ୍ଧିଜିମ୍ଟା ଆମର ତିବେତରେ ପ୍ରଚଳନ ଆରମ୍ଭ ହୋଇଥିଲା। କିଛି ଏଣ୍ଟ୍ରି ଫିସ୍ ଦେଇ ଆପଣ ଭିତରେ ପ୍ରବେଶ କରିବେ। ତିବେତାନ ଷ୍ଟାଇଲର ସୁନ୍ଦର ଘରଗୁଡ଼ିକ ଦେଖିବେ। ପୂର୍ବ ଭାରତରେ ଯେତେ ମୋନାଷ୍ଟ୍ରି ରହିଛି, ସେଥିମଧ୍ୟରୁ ଏହା ମଧ୍ୟ ଏକ ବଡ଼ ମୋନାଷ୍ଟ୍ରି କହିଲେ ଅତ୍ୟୁକ୍ତି ହେବ ନାହିଁ। ତିବେତାନ ଷ୍ଟାଇଲର ସେ ଘରଗୁଡ଼ିକ ଆପଣଙ୍କୁ ସୁନ୍ଦର ଲାଗିବ। ସାଙ୍ଗମାନେ, ଭିତରେ ତ ଫଟୋଗ୍ରାଫି ଭିଡ଼ିଓଗ୍ରାଫି ଆଲାଉ ନାହିଁ। ଆପଣ ଯେତେବେଳେ ଏଣ୍ଟ୍ରି କରୁଛନ୍ତି, ସେପଟେ ଗୋଟେ ସ୍କ୍ରିନ୍ଟେ ଦିଆଯାଇଛି। ପ୍ରଥମେ ଗୌତମ ବୁଦ୍ଧଙ୍କର ଗୋଟେ ବିଶାଳକାୟ ମୂର୍ତ୍ତିଟିଏ ଦେଖିବେ। ଗୋଟେ ପାର୍ଶ୍ୱରେ ରହିଛନ୍ତି ଗୁରୁ ପଦ୍ମ ସମ୍ଭବ। ଗୁରୁ ପଦ୍ମ ସମ୍ଭବଙ୍କର ଗୋଟେ ବିଶାଳ ମୂର୍ତ୍ତିଟିଏ ଦେଖିଲେ। ତା ଭିତରେ ପୁରା ଏତେ ଥଣ୍ଡା ଲାଗୁଛି, ବଢ଼ିଆ ଲାଗୁଛି। ସେଥିପାଇଁ ସବୁ ପାଠ ସବୁ ସେମାନଙ୍କୁ ପଢ଼ା ହେଉଛି,
ଶାନ୍ତି।
ସବୁ ଅଛି।
ବସିବା ପାଇଁ ସବୁ କରାଯାଇଛି। ଆମର ଗଦି ଗୋଟେ ଜାଗାରେ ପଡ଼ିଛି ନା କ'ଣ, ଆଉ ସବୁ କାଠର ସବୁ ହଁ, ପଡ଼ିଲା ଭଳିଆ ସବୁ।
ବହି ଥୋଇକି ପଢିଲା ଭଳିଆ ଅଛି। ଷ୍ଟଡି ଟେବୁଲ ଟାଇପର।
ଭଲ ଲାଗିଲା। ବହୁତ ବଡ଼ ଏରିଆଟେ ତା ମଧ୍ୟରେ ଅଛି। କାନ୍ଥରେ ଭିନ୍ନ ଭିନ୍ନ ସବୁ ଚିତ୍ର ଗୁଡ଼ିକ ସବୁ କରାଯାଇଛି, ସେଗୁଡ଼ା ବି ବହୁତ ବଢ଼ିଆ ଲାଗିଲା। ବିଶ୍ୱର ଭିନ୍ନ ଭିନ୍ନ ପ୍ରାନ୍ତରେ ଆମର ବୁଦ୍ଧିଷ୍ଟ କଲଚର ସବୁ ରହିଛି। ଏପଟେ ରହିଛି ଗୁରୁ ପଦ୍ମସମ୍ଭବ ବିଦ୍ୟାଳୟ। ଏ ଗଛ ଗୁଡ଼ିକ ସାଙ୍ଗମାନେ ବଢ଼ିଆ ଲାଗୁଛି। ଏଗୁଡ଼ା କି ଗଛ ମୋତେ ତ ଜଣା ନାହିଁ। ବହୁତ ପର୍ଯ୍ୟଟକ ଆସୁଛନ୍ତି। କେତେ କୁନି କୁନି ପିଲା, ତାଙ୍କର ପୋଷାକ ଅତ୍ୟନ୍ତ ସୁନ୍ଦର ସବୁ ଲାଗୁଛି। କିଏ ଗଛରେ ଓଳୁଛନ୍ତି। ଚଢ଼େଇ ମାନେ କେତେ ଛୋଟ ଛୋଟ ଚଢ଼େଇ ଦେଖିଲେଣି, ସେସବୁ ଉଡ଼ିକିରି ଯାଇକିରି ସେପଟ ଉପରେ ସବୁ ବସୁଛନ୍ତି। ମସ୍ତ ଲାଗୁଛି ଜାଗା। ଏପଟେ ଗୋଟେ ଷ୍ଟୋରଟିଏ ସାଙ୍ଗମାନେ ଅଛି, ବିଭିନ୍ନ ଜିନିଷ ସବୁ ବିକ୍ରି ହେଉଛି। ଏଠାରେ ଶ୍ରୀ ଦଲାଇ ଲାମାଙ୍କର ଲକେଟ୍ ଘରିକା ସବୁ ମଧ୍ୟ ବିକ୍ରି ବଟା ଚାଲିଛି। ଭିତର ବୁଲାବୁଲି କଲୁ, ସୂର୍ଯ୍ୟ ଅସ୍ତ ହେଇ ଆସିଲେଣି, ସୂର୍ଯ୍ୟଙ୍କର ଲାଲିମା କିରଣ ଦେଖାଗଲାଣି। ଆଉ ଏଇ ଯେଉଁ ଲୋକେସନଟା ରହିଛି, ଲ୍ୟାଣ୍ଡସ୍କେପ୍ ଭ୍ୟୁଟା ଏଇଠୁ ବଢ଼ିଆ ଲାଗୁଛି। ଚାଲନ୍ତୁ, ସେପଟରେ ଆମର ଯେଉଁ ବଡ଼ ପୋଖରୀଟି ରହିଛି, ସେ ପାର୍ଶ୍ୱ ଟିକେ ବୁଲାବୁଲି ହେଇନି, ସେଇପଟେ ଟିକେ ବୁଲାବୁଲି କରିବା। ପିଲାମାନେ ତ ଫଟୋ ଉଠାଉଛନ୍ତି। ଆଉ ତିନି ଜଣ ଭାଇ ଭିତରେ ଅଛନ୍ତି, ଆମେ ତିନି ଜଣ ପଦାରେ ଆସି ବୁଲାବୁଲି କରୁଛେ। ଥଣ୍ଡା ଟିକେ ଟିକେ ଲାଗିଲାଣି ଏପଟରେ ଆମର ଜିରାଙ୍ଗ ଗଜପତିରେ।
କୃଷ୍ଣଚନ୍ଦ୍ର ଗଜପତି,
ଯାହାଙ୍କ ନାଁରେ ଆମର ଗଜପତି ଜିଲ୍ଲା ନାମିତ ହୋଇଛି। ରାଜାଙ୍କର ଗୋଟେ ପ୍ରତିମୂର୍ତ୍ତିଟି ଆପଣ ଯେତେବେଳେ ଏଣ୍ଟ୍ରି କରୁଛନ୍ତି ଦେଖିବାକୁ ପାଇବେ। I love Jirang. ଏପଟରେ ରେଷ୍ଟୁରାଣ୍ଟ ଗୁଡ଼ିକ ମଧ୍ୟ ରହିଛି। ଆରେ ଭାଇ, ବୋଟିଂ ଫୋଟିଂ ସୁବିଧା ମଧ୍ୟ ଏପଟରେ ଅଛି। ବୁଦ୍ଧି କେଭ୍ରେ ତାଙ୍କ ଷ୍ଟାଇଲ ମୋମୋ ଫୋମୋ ଏଗୁଡ଼ା ସବୁ ଖାଇବାକୁ ପାଇବେ ସବୁ। ସେପଟେ ଆମର ପୋଲଟି ହେଇଛି। ଆଉ ଚାଲନ୍ତୁ ସେଇପଟରୁ ଆସିବା। ଆହୁରି ଅନେକ ଭାଇ ଭଉଣୀମାନେ ସେପଟରେ ବୋଟିଂ କରୁଛନ୍ତି। ଥଣ୍ଡା ପୁରା ଜୋର ଏପଟରେ ଲାଗୁଛି। ସନ୍ଧ୍ୟା ତ ସାଙ୍ଗମାନେ ହୋଇଗଲାଣି। ଆଜିର ଅଧ୍ୟାୟଟି ଆପଣମାନଙ୍କୁ କିପରି ଲାଗିଛି ସେ ବିଷୟରେ ଭଲ ଭଲ ମତାମତ ଦେବେ। ଏଠାରେ ବଢ଼ିଆ ସୁନ୍ଦର ସୁନ୍ଦର ଫୁଲ ଗୁଡ଼ିକ ସବୁ ଫୁଟିଛି। ଇଏ ଗୋଟେ ପ୍ରକାର ଫୁଲ, ଗେଣ୍ଡୁ ପତ୍ର ଭଳିଆର ପତ୍ର ସବୁ ରହିଛି। ସୂର୍ଯ୍ୟ ଅସ୍ତର ଦୃଶ୍ୟ ବଢ଼ିଆ ଲାଗୁଛି। ଗୁରୁଙ୍କର ଗୋଟେ ମୂର୍ତ୍ତିଟିଏ ଆମର ଏ ପୋଖରୀ ଭିତରେ କରାଯାଇଛି। ଏଠାରେ ଗୋଟେ ଲୁହା ପୋଲଟିଏ ଅଛି, ଆପଣ ଯାଇ ଏଠାକାର ସିନିକ୍ ଭ୍ୟୁ ଗୁଡ଼ିକ ଦେଖିପାରିବେ। ଲୋଟସ୍ ଭ୍ୟୁ ତିବେତାନ ଫୁଡ଼୍, ଏଠାରେ ରେଷ୍ଟୁରାଣ୍ଟ ଗୁଡ଼ିକ ସବୁ ରହିଛି। ପାଣି ଗୁଡ଼ିକ ଏପଟରେ ପଡ଼ୁଛି, ବଢ଼ିଆ ଲାଗୁଛି। କି ସିନେରୀ ଭାଇ କହିଲେ ଏଇଠି। ସାଙ୍ଗମାନେ ଦେଖନ୍ତୁ, ପଛରେ କେତେ ସୁନ୍ଦର ଲାଗୁଛି ଲାଲିମା କିରଣ ଗୁଡ଼ିକ ଯେମିତି ଅସ୍ତ ସମୟରେ ଯେଉଁ ସୌନ୍ଦର୍ଯ୍ୟ ରହିଛି ଅତୁଳନୀୟ ଅଟେ। ସେଗୁଡ଼ା ପାଣିରେ ସବୁ ଘୁରୁଛି ଭାଇ। ବୌଦ୍ଧ ବିହାର ତ ଆମେ ବୁଲିଲେ, ଏବେ ଫେରିବାର ସମୟ ହୋଇଗଲାଣି। ସୂର୍ଯ୍ୟ ଅସ୍ତ ହେବାକୁ ବସିଲେଣି। ସାଙ୍ଗମାନେ, ତିବେତାନ କଲଚର, ତାଙ୍କର ଖାଦ୍ୟପେୟ, ତାଙ୍କର ପୋଷାକ ପତ୍ର ଏବଂ ଉଲ୍ରେ ତିଆରି ବୁଣାବୁଣି ଜିନିଷ ଦେଖିବା ସହିତ ସେମାନଙ୍କର କଳା ସଂସ୍କୃତିକୁ ଆପଣ ଏଠାରେ ଜାଣିବାକୁ ପାଇବେ। ଆଶା କରେ କାର୍ଯ୍ୟକ୍ରମଟି ସାଙ୍ଗମାନେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ। ଅତ୍ୟନ୍ତ ସୁନ୍ଦର ଦୃଶ୍ୟ।